ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ଆମମାନଙ୍କର ରାଶିରେ ଆଜି କ'ଣ କ'ଣ ଭୋଗ ହେଉଛି। ଆସନ୍ତୁ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା ସେଇ ଆମର ଅତି ପ୍ରିୟ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜ୍ଞା, ଆଜି ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜ୍ଞା ଆଜି ରହୁଛି। ରାତ୍ର 9 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଚତୁର୍ଦ୍ଦଶୀ ତିଥି ରହୁଛି। ତାପରେ ପୂର୍ଣ୍ଣମୀ ତିଥି ଆମେ ଆଜି ଭୋଗ କରିବା। ତାପରେ ପରେ ଆଜି ଯେଉଁମାନେ ଉପବାସ କରୁଛନ୍ତି, ଚତୁର୍ଦ୍ଦଶୀ ଉପବାସ କରୁଛନ୍ତି, ସେମାନେ ଆଜି ଚତୁର୍ଦ୍ଦଶୀ ଓଷା ଆଜି କରିପାରିବେ। ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଦୁଇଟା ଯାକ ଆଜି ପକେଇଛି। ଏବଂ ଆଜି ହେଉଛି ରାତ୍ର 9ଟା 50 ପରେ ଦେବାଭିଷେକ ପୂର୍ଣ୍ଣମୀ ଆଜି ଆରମ୍ଭ ହେଉଛି। ତେଣୁ ଆଜିର ତାରିଖ ହେଉଛି 24/1/2024 ମସିହା ବୁଧବାର ଆଜି ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 7 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେଉଛି। ତେଣୁ ଯେଉଁମାନେ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଚାହାନ୍ତି, ସେମାନେ ସକାଳୁ ସକାଳୁ ଉଠି ଏହି ସମୟ ଭିତରେ ଆପଣମାନେ ଆଜି ସୂର୍ଯ୍ୟ ଉଦୟ ଦର୍ଶନ କରିପାରିବେ। ତେଣୁ ସୂର୍ଯ୍ୟ ଅସ୍ତ ରହୁଛି 5 ଘଣ୍ଟା 31 ମିନିଟ୍ 23 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ଆଜି ରହୁଛନ୍ତି। ତେଣୁ ଆଜିର ନକ୍ଷତ୍ର ରହୁଛି ସକାଳ 6ଟା 26 ଭିତରେ ଆଜି ଆର୍ଦ୍ରା ନକ୍ଷତ୍ର ରହୁଛି। ତାପରେ ପରେ ପୁନର୍ବସୁ ନକ୍ଷତ୍ର ଆପଣମାନଙ୍କୁ ଆଜି ଭୋଗ କରିବେ। ଆଜି ଚନ୍ଦ୍ର ମଧ୍ୟ ଆଜି ମିଥୁନ ରାଶିରେ ରାତ୍ର 1:47 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଯେଉଁ ଶିଶୁମାନେ ଆଜି ଜନ୍ମ ହେବେ 6 ଘଣ୍ଟା 26 ମିନିଟ୍ ପୂର୍ବରୁ, ତାଙ୍କର ଆଜି ଆର୍ଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି ହେବ। ଏବଂ 6ଟା 26 ପରେ ଯେଉଁ ଶିଶୁମାନେ ଆଜି ଜନ୍ମ ହେଉଛନ୍ତି, ସେମାନଙ୍କର ଆଜି ପୁନର୍ବସୁ ନକ୍ଷତ୍ର ହେବ ଏବଂ ମିଥୁନ ରାଶି ହେବ। ତେଣୁ ଆଜି ହେଉଛି କର୍କଟ ରାଶିର ଆଜି ଘାତବାର ଟିକେ ରହୁଛି। ଆଜି ଘାତ ଚନ୍ଦ୍ର ଆଜି କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ଟିକେ ରହୁଛି। ତେଣୁ ଏ ସମୟରେ ଯଦି ଆମେ ଜଗି ରଖି ଯଦି ଆମେ ଟିକେ ଆଜି ଚଳିବା, ତାହେଲେ ଆମ ପାଇଁ ଆଜି ବର ସଦୃଶ ଆଜି ଫଳପ୍ରାପ୍ତି ହେବ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ସକାଳ 6 ଘଣ୍ଟା 26 ମିନିଟ୍ ପରେ ଯେଉଁ ଆଜି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଆଜ୍ଞା ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି କାହିଁକି ଦୋଷ ଆଜ୍ଞା ଲାଗୁଛି ନା, ଯେହେତୁ ଆଜି ନକ୍ଷତ୍ର ଆଜି ରହିଯାଉଛି ପୁନର୍ବସୁ ନକ୍ଷତ୍ର ଆଜି 6ଟା 26 ପରେ ଆସୁଛି। ତେଣୁ ଏ ପୁନର୍ବସୁ ଆଜି ନକ୍ଷତ୍ର ଦୋଷ, ପୁଷ୍କର ଦୋଷ ଆଜି ଆମକୁ ଲାଗିବ। ତେଣୁ ଆଜି ବିରି ଦ୍ରବ୍ୟ ବା ବିରି ଜାତୀୟ ଜିନିଷ ଏବଂ ମାଛ ମାଂସ ଆଜି ଆମକୁ ଖାଇବାକୁ ମନା କରାଯାଇଛି। କାରଣ ଯେହେତୁ ଆଜ୍ଞା ଆଜି ଚତୁର୍ଦ୍ଦଶୀ ଆଜି ରାତ୍ର ପର୍ଯ୍ୟନ୍ତ ରହୁଛି ନା, ସେଥିପାଇଁ ଆଜି ଆମକୁ ଏ ଖାଦ୍ୟ ସବୁ ମନା କରାଯାଇଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଚାହାନ୍ତି, ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ ମଧ୍ୟ କରିପାରିବେ। ତେଣୁ ଆଜି ରାହୁକାଳ ଆଜି ରହୁଛି ଦିନ 11ଟା 59ରୁ 1:23 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ରହୁଛି। ଏ ସମୟ ଭିତରେ ଆଜ୍ଞା ମୁଁ ଆଗରୁ କହିଛି, ଏ ସମୟ ଭିତରେ ଆମେ ଯଦି ବାହାରକୁ ନ ଯିବା, ତାହେଲେ ଆମ ପାଇଁ ସେଇଟା ଠିକ୍ ରହିବ। ଆଜ୍ଞା, ଯଦି ଆମର ବାହାରେ କାମ ପଡ଼ିବ, ସେତେବେଳେ ଯିବା ପାଇଁ ଆମକୁ ତ ଯିବାକୁ ପଡ଼ିବ ନା। ତେଣୁ ଆମେ ଗୋଟେ କାମ କରିବା, ଗୋଟେ ନଡ଼ିଆ ଗୋଟେ ବାହାରିଲା ବେଳେ, ଶୁଭ କାମରେ ବାହାରିଲା ବେଳେ ଯଦି ଦୁଆର ମୁହଁରେ ଗୋଟେ ନଡ଼ିଆ ଗୋଟିଏ ବାଡ଼େଇ ଭାଙ୍ଗି ଦେଇ ଯଦି ଆମେ ବାହାରକୁ ଯାତ୍ରା କରିବା ନା, ତାହେଲେ ଆମ ଉପରେ ରାହୁ କାଳର ଯେଉଁ ପ୍ରଭାବଟା ଆମ ଉପରେ ଟିକେ କମ୍ ରହିବ। ତେଣୁ ଆଜି କାଳବେଳା ରହୁଛି ଦିନ 9ଟା 12ରୁ 10ଟା 36 ଭିତରେ ଆଜି କାଳବେଳା ରହୁଛି। ଏ ସମୟ ଭିତରେ ଆମେ କୌଣସି ପ୍ରକାର ଆଜ୍ଞା ଶୁଭ କାମ ଯେଉଁଗୁଡ଼ାକ ସବୁ ରହୁଛି, ପୂଜାପୂଜି ଭଲ ମନ୍ଦ, ଆଜି କିଏ ବାସ୍ତୁ ପୂଜା କରେ କି ଭଲ ମନ୍ଦ ଯେକୌଣସି ପୂଜାପୂଜି ଆଜି ଯେ କରିବା ପାଇଁ ଚାହୁଁଛନ୍ତି, ଏ କାଳବେଳାରେ ଆଜି ଆମେ କରିବା ନାହିଁ ଆଜ୍ଞା। କେତେବେଳକୁ ଆମେ କରିବା ନା ଅମୃତ ବେଳାରେ କରିବା। ତାହେଲେ ଅମୃତ ବେଳା କେତେବେଳେ ରହୁଛି ନା ଦିବା 7ଟା 54ରୁ 9ଟା 11 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳା ଟିକେ ରହୁଛି। ଏଇ ସମୟ ଭିତରେ ଆମେମାନେ ଯଦି ଆଜି ଶୁଭ କାର୍ଯ୍ୟ ସବୁ କରିବା ନା, ଆପଣ ଦେଖିବେ ଆଜ୍ଞା।
ମାନେ ନ ହେଉଥିବା କାମଟା ଆପଣଙ୍କର ଆଜି ହେଇଯିବ। ତେଣୁ ଆଜିର ମାହେନ୍ଦ୍ର ବେଳା ମଧ୍ୟ ଆଜ୍ଞା ରହୁଛି ଦିନ 3ଟା 20ରୁ 4ଟା 6 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହୁଛି। ଏ ସମୟ ଭିତରେ ଆମେ ମଧ୍ୟ ଶୁଭ କାର୍ଯ୍ୟ କରିପାରିବା। ଯଦି ଏ ସମୟକୁ ଆମକୁ ନ କରିପାରିଲେ, ତାହେଲେ ଆମେ ଆଜ୍ଞା କେତେବେଳେ ଆହୁରି ଗୋଟେ ଆମ ମାହେନ୍ଦ୍ର ବେଳା ଦରକାର, ତାହେଲେ ରାତି 9ଟାରୁ 10ଟା 42 ମିନିଟ୍ ପର୍ଯ୍ୟନ୍ତ ପୁଣି ଗୋଟେ ମାହେନ୍ଦ୍ର ବେଳା ରହୁଛି। ଏ ସମୟ ଭିତରେ ମଧ୍ୟ ଆମେ ଶୁଭ କାର୍ଯ୍ୟ ସବୁ ଆମେ କରିପାରିବା। ତେଣୁ ଯଦି ଆମେ ଏଇସବୁ କଥାକୁ ଯଦି ମାନି ଆମେ ଯଦି କାର୍ଯ୍ୟ କରିବା ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଭଗବାନ ଆପଣଙ୍କୁ ପ୍ରାପ୍ତି ହିଁ କରାଇବେ। ତାହେଲେ ଆସନ୍ତୁ ଜାଣିବା ଆଜ୍ଞା, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଲେ, ଇଏ ରାଶିରେ ଆଜି ଆମର ଚନ୍ଦ୍ର ଗଣନା ଅନୁସାରେ କ'ଣ କ'ଣ ଆଜି ଘଟିବାକୁ ଯାଉଛି, ଆସନ୍ତୁ ଆମେ ଶୁଣିବା ଚୁମ୍ବକ ମାଧ୍ୟମରେ। ମେଷ ରାଶି ଆଜି ହେଉଛି ତୃତୀୟ ଚନ୍ଦ୍ର ଆଜ୍ଞା ଯେହେତୁ ଭୋଗ ହେଉଛି, ଯେକୌଣସି ଆଜି କାର୍ଯ୍ୟ ଯଦି ଆପଣ ଆଜି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆପଣ ଆଜି ଟିକେ ନିଜକୁ ଅସହଜ ମନେ କରିବେ। କାହାକୁ ଗୋଟେ କଥା କହିବା ପୂର୍ବରୁ 10 ଥର କଥା ଆପଣ ଚିନ୍ତା କରିବେ, ସେଇ କାର୍ଯ୍ୟ ଆଜ୍ଞା ହେବ। କିନ୍ତୁ କାମ ହେଲା ବେଳକୁ ଆପଣଙ୍କ ଟିକେ ନାକୁ ଅଳସୁଆମି ଦୋଷ ଆଜି ଟିକେ ରହିବ, ଯାହାଦ୍ୱାରା କି ମାନେ ହେଉଥିବା କାର୍ଯ୍ୟଟା ଆଜି ଅଟକି ଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଅର୍ଥର ସୁଅ ଛୁଟିବ, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ସବୁ ବୃଦ୍ଧି ପାଇବ। ତେଣୁ ଅଚାନକ ଆପଣଙ୍କ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସବୁ ମଧ୍ୟ ଆସିପାରେ। ଆଜିର ଦିନରେ ଆପଣଙ୍କର 70ରୁ 75% ଆଜି ଆପଣଙ୍କୁ ଶୁଭ ଫଳ ଆଜି ପ୍ରଦାନ ଦେଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଅଧିକା ଶୁଭ ଫଳ ପାଇବା ପାଇଁ ଆଜି ଧଳା ରଙ୍ଗର ବସ୍ତ୍ର କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ଆପଣଙ୍କର ଆଜ୍ଞା ଘାତବାର ହେଉଛି ରବିବାର ହେଉଛି ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରି ଯଦି ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ଅର୍ଘ୍ୟ ପ୍ରଦାନ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଅଘଟଣ ଗୁଡ଼ାକ ସବୁ ଶୁଭ ଫଳ ଆପଣଙ୍କୁ ପ୍ରଦାନ ସେ କରାଇବେ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଟିକେ ଭୋଗ ହେଉଛନ୍ତି, ଯାହାଦ୍ୱାରା କି ଆଜ୍ଞା ଆପଣଙ୍କୁ ଆଜି ଅର୍ଥ ଲାଭର ଟିକେ ସୁଯୋଗ ମିଳୁଛି। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୁଆଡ଼େ ଯଦି ବାହାରକୁ ବୁଲିବା ପାଇଁ ଯଦି ଯିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଶୁଭ ସମୟଟିଏ ଅଛି, ବୁଲିବାକୁ ଆପଣ ଯାଇପାରିବେ। ଭଲ ଭଲ ଖାଦ୍ୟ ମିଷ୍ଟାନ୍ନ ଆପଣଙ୍କୁ ଆଜି ମିଳିପାରିବ। ବନ୍ଧୁ ସହଯୋଗ ମିଳିବାରୁ ଆପଣଙ୍କର ଅଟକି ଥିବା କାମଟି ଆଜି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆଜ୍ଞା, ଆଜି ଯାତ୍ରା କଲାବେଳେ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ତେଣୁ ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ହଳଦୀ ନହେଲେ ନୀଳ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁଜନମାନଙ୍କ ଠାରୁ ସକାଳୁ ସକାଳୁ ଯଦି ଆପଣ ଆଶୀର୍ବାଦ ପ୍ରାପ୍ତ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆଜି ଯେଉଁ ପ୍ରକାର ଅଶୁଭ ଗୁଡ଼ାକ ଆମ ଜୀବନରେ ଘଟି ଘଟି ଆଗରୁ ଆସୁଥିଲା, ଆଜି ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଶ୍ରୀଚନ୍ଦ୍ର ଭୋଗ ହେଉଥିବା ହେତୁ ମାନସିକ ସ୍ତରରେ ସୁଦୃଢ଼ ରହିଲେ ମଧ୍ୟ ଅଚାନକ ବନ୍ଧୁ ସହ ଆପଣଙ୍କର ଆଜି କଳହ ହେଇପାରେ। ଆଜି ଯାହାକୁ ଆଜି ଭଲ କଥା ଯଦି ଆପଣ କାହାକୁ କଥା କହୁଥିବେ, ତାହେଲେ ସେ ଆଜି ଆପଣଙ୍କ କଥାକୁ କର୍ଣ୍ଣପାତ ନ କରି ଓଲଟି ଆପଣଙ୍କ ଉପରେ ଦୋଷ ସେ ଦେଇପାରିବେ। ତେଣୁ ଆଜିର ଦିନରେ ଆପଣ ଆଜି ଯଦି ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଆଜ୍ଞା ଆଜି ବାହାରକୁ ବୁଲିବା ପାଇଁ ଯାଆନ୍ତୁ। ଆପଣଙ୍କର ଯଦି କିଛି କୌଣସି ପ୍ରକାର ମେଡ଼ିକାଲ କେସ୍ ଅଛି, ତାହେଲେ ଆଜି ଶୁଭ ସମୟ ଭିତରେ ଆଜି ଆପଣ ମେଡ଼ିକାଲ ଯାଆନ୍ତୁ। ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ ଆଜି ଅର୍ଥର ଆଗମନ ଆଜି ଆପଣଙ୍କୁ ଦେଖାଯାଉଛି। ଅଚାନକ ବନ୍ଧୁ ଆଜି ଆପଣଙ୍କ ଗୃହକୁ ଆସିପାରନ୍ତି ଏବଂ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ଆପଣଙ୍କୁ ଆଜି 80 ଭାଗ ଆଜି ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବାର ଅଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜ୍ଞା ଆଜି ଆପଣ ଗୋଟେ କାମ କରନ୍ତୁ, ହଳଦୀ ରଙ୍ଗର କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା, କହିଛି ଆଜ୍ଞା ମୁଁ ଆଗରୁ, ଚଳନ୍ତି ପ୍ରତିମା ହେଉଛନ୍ତି ପିତାମାତା। ତାଙ୍କ ମୁହଁରେ ଯଦି ଆଜ୍ଞା ହସ ଟିକେ ଦେଖିଦେବା ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭଫଳ ଆପଣଙ୍କ ଉପରେ ଆସି ଅଜାଡ଼ି ହେଇପଡ଼ିବ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଯେହେତୁ ଆଜ୍ଞା ଭୋଗ ହେଉଛି, ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ଆଜି ମିଳିବ।
ଅବିବାହିତ ଲୋକ ପିଲାମାନଙ୍କ ପାଇଁ ଆଜି ବିବାହର ପ୍ରସ୍ତାବ ସବୁ ଆସିପାରିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ବୁଲାଚଲା କରିପାରିବେ। ଆର୍ଥିକ ସହାୟତା ଦିଗରୁ ଆଜି ସମୟଟି ଆପଣଙ୍କ ପାଇଁ ଭଲ ଅଛି। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ଆପଣଙ୍କ ସପକ୍ଷରେ ଆଜି ଫଇସଲା ଆସିବ। ଯଦି ଯେଉଁମାନେ ଚାକିରି କ୍ଷେତ୍ରରେ ଆଜି ପ୍ରମୋସନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆପଣଙ୍କର ହାୟର ଅଥରିଟି ଆପଣଙ୍କୁ ଆଜି ପ୍ରମୋସନ ଦେବା ପାଇଁ ଚିନ୍ତା କରିବେ ବା ଆପଣଙ୍କର ଆଜି ପ୍ରମୋସନ ହେବାର ଯୋଗ ରହୁଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଯେହେତୁ ଆଜି ଆପଣଙ୍କର ଆଜ୍ଞା ଟିକେ ଘାତ ବାର ଟିକେ ରହୁଛି, ଆପଣ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରି ଆଜ୍ଞା ଶୁଣନ୍ତୁ, ଆପଣଙ୍କର ହେଉଛି ବୁଧବାର ହେଉଛି ଘାତ ବାର। ତେଣୁ ଦିନଟି ଯେହେତୁ ଆଜି ଆପଣଙ୍କର ଘାତ ବାର ଟିକେ ରହୁଛି ନା, ତେଣୁ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ସକାଳୁ ସକାଳୁ ଯଦି ମା ବଗଳାମୁଖୀଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କ ଉପରେ ଥିବା କୃପା ଦୃଷ୍ଟିକୁ କେହି ଆଜ୍ଞା ଅଟକେଇ ପାରିବେ ନାହିଁ। ମା ବଗଳାମୁଖୀଙ୍କର ଆଶୀର୍ବାଦରୁ ଆପଣଙ୍କର ଦିନଟି ଆଜି ସବୁ ପ୍ରକାର ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ଆଜି ଆମର ସିଂହ ରାଶିରେ ଏକାଦଶ ଚନ୍ଦ୍ର ଟିକେ ଆପଣଙ୍କର ଭୋଗ ହେଉଛି, ଯାହାଦ୍ୱାରା କି ଆଜି ଅଧିକ ଖର୍ଚ୍ଚାନ୍ତର ସମ୍ଭାବନା ଟିକେ ଯୋଗ ରହୁଛି, ଅର୍ଥ ବ୍ୟୟର ସୂଚନା ଟିକେ ମିଳୁଛି। କୌଣସି ସତ ଉପାୟରେ ଆଜି ଆପଣଙ୍କର ଭଲ ଭଲ ଖର୍ଚ୍ଚ ହୋଇପାରେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ମନ ଆଜି ପ୍ରଫୁଲ୍ଲିତ ହୋଇଯିବ। ବାହାରକୁ ଆଜି ଯାତ୍ରା କରିପାରନ୍ତି। ବିଦେଶରୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ସହକର୍ମୀମାନଙ୍କର ହସ ଖୁସିର ବାତାବରଣ ମଧ୍ୟରେ ଆଜି ଦିନଟି ଆପଣଙ୍କର ଭଲରେ ଭଲରେ କଟିବ। କିନ୍ତୁ ଆଜ୍ଞା ଆଜି ଟିକେ ଦେଖି ଚାହିଁ ଚଳିବେ। ଆଜି ଆପଣଙ୍କୁ ଥଣ୍ଡା ଜାତୀୟ ଜିନିଷ ଖାଇବାକୁ ଟିକେ ବାରଣ କରାଯାଉଛି, କାରଣ ଯେହେତୁ ଥଣ୍ଡା ଚନ୍ଦ୍ରଙ୍କର ଗଣନା ଅନୁସାରେ ଥଣ୍ଡାର ପ୍ରକୋପ ଆଜି ଟିକେ ଟିକେ ଧୀରେ ଧୀରେ ଆପଣଙ୍କ ଉପରେ ବୃଦ୍ଧି ପାଇବାକୁ ଲାଗିଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଜଗି ରଖି ଟିକେ ଚଳନ୍ତୁ, ଦେହକୁ ଟିକେ ସୁସ୍ଥ ରଖନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4। ତେଣୁ ସକାଳୁ ସକାଳୁ ଆଜ୍ଞା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଯଦି ମନ ଭିତରେ ସ୍ମରଣ କରି ଆପଣ ହାତ ଯୋଡ଼ି ମୁଣ୍ଡିଆଟିଏ ମାରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ସିଂହ ପରେ କନ୍ୟା ରାଶି। ଦଶମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଥିବାରୁ ଆଜି ସବୁ ପ୍ରକାର ସୁଖର ଦିନଟି ଆପଣଙ୍କ ଉପରେ ଅଜାଡ଼ି ହୋଇପଡ଼ିବ। ବିଦ୍ୟାର୍ଥୀମାନଙ୍କ ପ୍ରତି ଭଲ ଭଲ ପାଠ ଆଜି ଆପଣଙ୍କର ମନେ ରହିପାରେ। ବାହାରକୁ ବୁଲିବା ପାଇଁ ଯାଇପାରନ୍ତି। ଚାକିରି କ୍ଷେତ୍ରରେ ଆଜି ଉତ୍ତରୋତ୍ତର ଉନ୍ନତି ଅଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ଅଛି। ପରିବାରମାନଙ୍କ ମଧ୍ୟରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆଶା କରିଥିବା ଦିଗରୁ ଅଚାନକ ଧନ ପ୍ରାପ୍ତି ହେବା ଯୋଗୁଁ ଆପଣଙ୍କର ମନଟି ଆଜି ଖୁସିରେ ପରିପୂର୍ଣ୍ଣ ହେଇଯିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ନୀଳ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2। ଆପଣଙ୍କର ଘାତ ବାର ବି ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୋମାତାଙ୍କୁ କିଛି ଖାଦ୍ୟ ଯଦି ଆପଣ ସକାଳୁ ସକାଳୁ ଦେଇ ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ତୁଳା ରାଶିରେ ନବମ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ପାଇପାରନ୍ତି। ମନ ଭିତରେ ଆଜି ଅସନ୍ତୋଷ ଭାବ ଟିକେ ଜାତ ହେବ। କୌଣସି କଥାକୁ କେନ୍ଦ୍ର କରି ପତି ପତ୍ନୀଙ୍କ ମଧ୍ୟରେ ଆଜି ଟିକେ ଝଗଡ଼ା ହେଇପାରେ। ତେଣୁ ଆଜ୍ଞା ଦେଖି ଚାହିଁ ଚଳନ୍ତୁ। ସବୁ ପ୍ରକାର ବିପଦକୁ ଆପଣ ଆଡ଼େଇ ଯଦି ଆପଣ ଆଜି ଟିକେ ନୀରବ ରହିବେ ନା, ଦେଖିବେ ଆପଣ ଦେଖିବେ ସବୁ ଯେତେ ବଡ଼ ଶତ୍ରୁ ହେଇଥାଉ ନା କାହିଁକି, ସେ ଆଜି ଆପଣଙ୍କର ମିତ୍ରତାରେ ପରିପୂର୍ଣ୍ଣ ହେବ ଏବଂ ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମିଳିବ। ଆଉ ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଆପଣ ଆଜି ଅନୁଭବ କରିପାରନ୍ତି ନିଜ ଲୋକଟି ଆଜି ଆପଣଙ୍କ ପାଖରୁ ଦୂରେଇ ଯାଉଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା କିମ୍ବା ନାଲି। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଇଷ୍ଟ ଦେବଙ୍କ ପାଖରେ ଯଦି ଆମେ ଘୃତର ପ୍ରଦୀପ ଗୋଟିଏ ଜଳେଇ ଆମର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା ଯେତେ ବାଦ ବିବାଦ ସୁବିଧା ଅସୁବିଧା ଯେତେ ସବୁ ରହୁଛି, ସେସବୁ କୁଆଡ଼େ ପାଣି ଭଳି ମିଳେଇଯିବ। ତେଣୁ ଆସନ୍ତୁ ଜାଣିବା ଆମର ବିଛା ରାଶି। ବିଛା ରାଶିରେ ଯେହେତୁ ଆଜି ଅଷ୍ଟମ ଚନ୍ଦ୍ର ଆଜି ଆଜ୍ଞା ଭୋଗ ହେଉଛି, ଆଜି ଆପଣଙ୍କୁ ଯାନବାହନ ଚଳେଇଲା ବେଳେ ଆପଣ ସତର୍କତା ଟିକେ ଅବଲମ୍ବନ କରନ୍ତୁ।
ଆଘାତର ଯୋଗ ଟିକେ ଆପଣଙ୍କୁ ଦେଖାଉଛି। ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ପାଇପାରିବେ। ପିଲାମାନଙ୍କର କଥାକୁ କେନ୍ଦ୍ର କରି ଗୃହରେ ଅଶାନ୍ତିର ବାତାବରଣ ଟିକେ ସୃଷ୍ଟି ହୋଇପାରେ ବା ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କର ଆକ୍ରୋଶର ଆଜି ଆପଣ ଶିକାର ହୋଇପାରନ୍ତି। ଇଚ୍ଛା କରିଥିବା ଦିଗରୁ ଧନ ନ ମିଳିବା ହେତୁ ଆପଣଙ୍କର ମନ ଆଜି ବ୍ୟାକୁଳିତ ହୋଇପାରେ। ତେଣୁ ଆଜି ଯେହେତୁ ଆପଣଙ୍କର ଟିକେ ଅସୁବିଧା ରହୁଛି, ଆପଣ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବା ପାଇଁ ଆପଣ ଗୋଟେ ଆଜି କାମ କରନ୍ତୁ, ଆଜି ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, ଘାତ ବାର ମଧ୍ୟ ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଆଜ୍ଞା ଜଗନ୍ନାଥ, କୋଟି ଓଡ଼ିଆଙ୍କର ସେ ମଉଡ଼ମଣି। ତେଣୁ ତାଙ୍କୁ ଯଦି ଆମେ ଘିଅର ଦୀପ ଟିକେ ଲଗେଇ ସକାଳୁ ସକାଳୁ ଆମର ଦୈନନ୍ଦିନରେ ଆମେ ଯେଉଁ ସବୁ କାର୍ଯ୍ୟ କରୁଛେ, ଯଦି ଆମେ ଦୀପ ଲଗେଇ ସାରିଲା ପରେ କାର୍ଯ୍ୟ କରିବା ନା, ଆପଣ ଦେଖିବେ ଆଜ୍ଞା, ବହୁତ ଦିନରୁ ଚାଲି ଆସିଥିବା ମନର ଅସନ୍ତୋଷଟା ଆଜି ସନ୍ତୋଷରେ ପରିପୂର୍ଣ୍ଣ ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ସପ୍ତମ ଚନ୍ଦ୍ର ଟିକେ ଆଜି ଭୋଗ ହେଉଛି ଆପଣଙ୍କ ରାଶିରେ। ମନ ଅସନ୍ତୋଷ ଭାବ ଆଜି ଆପଣଙ୍କ ମନରେ ଟିକେ ରହିବ। ପରିବାର ଭିତରେ ଆଜି କଳିକଜିଆର ଟିକେ ଯୋଗ ରହୁଛି। ଦେଖି ଚାହିଁ ଆଜ୍ଞା ଟିକେ ଆଜି ବାଟ ଚାଲନ୍ତୁ। ଆଜି ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା ଅର୍ଥ ଆଜି ଟିକେ ଅଟକି ଯାଇପାରେ। ବନ୍ଧୁମାନଙ୍କର ଆଜି ଦିନମାନ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ବସ୍ତ୍ର ପ୍ରାପ୍ତି ହେଇପାରେ, ଧନ ପ୍ରାପ୍ତି ହେଇପାରେ, ଖାଦ୍ୟ ପ୍ରାପ୍ତି ହେଇପାରେ, କିନ୍ତୁ ଆପଣଙ୍କର ମନର ଅବସାଦଟା ଆଜି ଟିକେ ଆପଣଙ୍କ ପାଖରେ ରହିବ। ତେଣୁ ଆଜି ଟିକେ ଆପଣ ଦେଖି ଚାହିଁ ଚଳନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ। ଯଦି ଆପଣ ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରି ଆପଣ ଆଜି ସକାଳୁ ଉଠିଲା ସେଜରୁ ଶଯ୍ୟା ତ୍ୟାଗ କଲା ପରେ ଯଦି ଆପଣ ଆପଣଙ୍କର ଗୁରୁଦେବଙ୍କୁ ଯଦି ମନ ଭିତରେ ସ୍ମରଣ କରି ଆପଣ ଶଯ୍ୟା ତ୍ୟାଗ କରି ଆପଣଙ୍କର ଦୈନନ୍ଦିନର ଆଜି କାର୍ଯ୍ୟ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆପଣଙ୍କ ଉପରେ ରହୁଛି ସେ ସବୁ ପ୍ରକାର ଶୁଭ ଫଳ ସେ ଗୁରୁଦେବଙ୍କ କୃପାରୁ ହିଁ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଯେହେତୁ ଆଜି ଷଷ୍ଠ ଚନ୍ଦ୍ର ଆଜି ଭୋଗ ହେଉଛି, ଆଜି ବନ୍ଧୁ ଭିତରେ କଳହ ଟିକେ ସୃଷ୍ଟି ହୋଇପାରେ। ଆଶା କରିଥିବା ଦିଗରୁ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ଥିଲେ ମଧ୍ୟ ଆଜି ସେ ସୁଯୋଗଟି ଆଜି ଆପଣ ହାତ ଛଡ଼ା କରିପାରନ୍ତି। ବିଦେଶକୁ ବାହାରକୁ ବୁଲାଚଲା କରିବାକୁ ଯିବା ପାଇଁ ଆଜି ମନ ମଧ୍ୟରେ ଆଜି ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତିର ଯୋଗ ଦେଖାଉଛି। ପରିବାରମାନଙ୍କ ଭିତରୁ ଆଜି ସ୍ନେହ ଶ୍ରଦ୍ଧାର ପ୍ରାପ୍ତ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦରୁ ଆଜି ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଅଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଆଜ୍ଞା ସେଇ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଅଶୁଭ ଆପଣଙ୍କ ପାଖରୁ ଦୂରେଇ ଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଯେହେତୁ ଆଜି ଭୋଗ ହେଉଛି, ଆଜି ସବୁ ପ୍ରକାର ଖୁସିର ଦିନ ଟିକେ ରହୁଛି। ପିଲାମାନଙ୍କର କଥାକୁ କେନ୍ଦ୍ର କରି ଆପଣଙ୍କ ମନଟା ଆଜି ଟିକେ ଅଶାନ୍ତି ହେଇପାରେ। ବନ୍ଧୁମାନଙ୍କ ଭିତରେ ସବୁ ପ୍ରକାର ଚାଲି ଆସୁଥିବା ବହୁତ ଦିନର ବାଦ ବିବାଦ ଆଜି ଟିକେ ସମାଧାନ ହେଇପାରେ। ବିଦେଶରୁ ଆଜି ଆପଣଙ୍କୁ ଆଜି କିଛି ଶୁଭ ଖବର ମିଳିବାର ବହୁ ସମ୍ଭାବନା ଅଛି, କିନ୍ତୁ ଶାରୀରିକ କଷ୍ଟ ଆଜି ଆପଣ ଟିକେ ଅନୁଭବ କରିବେ। ପରିବାର ଭିତରେ ମାନ ମନାନ୍ତର ଥିଲେ ମଧ୍ୟ ଆପଣ ଆଜି ଗୋଟେ କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା କିମ୍ବା ବାଇଗିଣୀ, ଆପଣଙ୍କର ଘାତବାର ହେଉଛି ଗୁରୁବାର, ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗ୍ରାମରେ ଥିବା ମହାଦେବଙ୍କ ମସ୍ତକରେ ଯଦି ଆପଣ ଆଜି ବେଲପତ୍ର ଆଜି ଅର୍ପଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆଜି ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହିଁ ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି, ଚତୁର୍ଥ ଚନ୍ଦ୍ର ଭୋଗ ହେଉଛି, ଯାହାଦ୍ୱାରା କି ଆଜ୍ଞା ମାନସିକ ସ୍ତରରେ ଆପଣ ଆଜି ଟିକେ ଅଶାନ୍ତି ଅନୁଭବ କରିପାରନ୍ତି। କଥା ଦେଇ ବନ୍ଧୁମାନଙ୍କୁ ଦେଇଥିବା କଥାଟି ଆଜି ନ ରଖିପାରିବାରୁ ଆଜି ଆପଣଙ୍କ ମନ ଟିକେ କଷ୍ଟ ହୋଇପାରେ। ଆର୍ଥିକ ଅନାଟନ ଭିତରେ ଆଜି ଆପଣ ଆଜି ଟିକେ ରହିପାରନ୍ତି। ଆଶା କରିଥିବା ଦିଗରୁ ଧନ ନ ମିଳିବାରୁ ଆଜି ଆପଣଙ୍କର ମନଟା ଟିକେ କଷ୍ଟ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଆଜି ଟିକେ ଅବନତି ଦେଖାଉଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟଟା ଅନୁକୂଳ ନୁହଁ। ତେଣୁ ସବୁ ଆଜି ଆପଣଙ୍କ ପାଇଁ 60ରୁ 65% ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ତେଣୁ ଆଉ ଯେଉଁ ରହିଲା ଅଶୁଭ ଫଳ, ଯଦି ଆପଣ ଭୋଗ ନ କରିବା ପାଇଁ ଚାହାନ୍ତି, ଆଜି ଆପଣ ଗୋଟେ କାମ କରନ୍ତୁ। ସକାଳୁ ସକାଳୁ ଆଜି ଗୋଟେ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆଜ୍ଞା 4। ଏବଂ ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସୀତାରାମଙ୍କ ପାଦ ପାଖରେ ଯଦି ଗୋଟିଏ ଘୃତର ପ୍ରଦୀପ ଲଗେଇ ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା ଆଜ୍ଞା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧାଟା ଆମର ଯେଉଁ ଟିକେ ରହୁନି, ସେ ଅସୁବିଧାଟା କୁଆଡ଼େ ହିଁ ପଳେଇବ। ତେଣୁ ଆଜ୍ଞା, ଆପଣ ଯଦି କଥା ମାନି ଜିନିଷଟିକି ଯଦି ଆପଣ କରିବେ ନା, ଆପଣ ଦେଖିବେ ମାନସିକ ସ୍ତରରେ ଯେଉଁ ପ୍ରକାର ଚାଲି ଆସୁଥିବା ଯେଉଁ ପ୍ରକାର ଅଶାନ୍ତି ଆଜି ଶାନ୍ତିରେ ଆଜି ପରିପୂର୍ଣ୍ଣ ହେବ। ତେଣୁ ଆଜ୍ଞା, ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଚୁମ୍ବକ ମାଧ୍ୟମରେ ଯତ୍କିଞ୍ଚିତ ରାଶିଫଳ। ତେଣୁ ଆଜ୍ଞା, ଯଦି ଆମର ଏଇ ରାଶିଫଳ ବା ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ନା, ଗୋଟେ ଲାଇକ୍ ଆଜ୍ଞା କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କାହିଁକି କହିଲେ ଆଜ୍ଞା, ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ଛଡ଼ା ହେଉଛି, ଯଦି ଆପଣ ଗୋଟେ ସବସ୍କ୍ରାଇବ୍ କରିଥିବେ ନା, ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପଳାଇବ, ଆପଣ ତାକୁ ଦେଖିବେ ଏବଂ ଆପଣଙ୍କର ମନଟା ପୁରା ଖୁସି ହିଁ ଖୁସି ହେଇଯିବ। ତାର ରହୁଛି ଆଜ୍ଞା, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଜୟ ଜଗନ୍ନାଥ।